ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଥଣ୍ଡା ତ ବହୁତ ଜୋର ବଢ଼ି ଯାଇଛେ, ମାନେ ପଡ଼ପଡ଼ୁଛେ ପୁରା ଦେହ। ଆଉ କାଲ୍ ଆମର୍ ବାବୁର ଗୋଟେ ଭଞ୍ଜାର ବାର୍ଥଡେ ଥିଲା ବେଲେ ଆମେ ଏଇଟା ପଲେଇ ଆସିଛୁଁ। ଆମେ ଏଇଟା ବେହେରାମାଲ ଶ୍ୱଶୁର ଘର ଦି ମାମା ପଲେଇ ଆଇଛନ୍। ଆଉ ଏଇଟା ତାଙ୍କର ବାହାରେ ଦିଟା ଆମେ ଏଠି ମୁଇଁ ଟିକେ ଏଇଟା ବୁଲବାର୍ ଲାଗି ପଲେଇ ଆଇଛେଁ। କହ କାଣା କାଣା ବାହାରବା ଆଜକେ ସାମାନ ତୁଲୁଛନ୍। ଆଉ ସାବୁନ ତେଲ ବି ନେଇକିରି ପଲେଇ ଆସିଛେଁ, ଇଆଡ଼ୁ ଗାଧି ଗୁଧା କରି ଯିବି କହିକରି। ତ ଠିକ୍ ଅଛି, ଯାଉଁ ବାହାରେ ଆଡ଼େ। ଏଇଟା କୋବି ବାହାର ଦେଖ, ଏଇଟା ବର୍ଷା ବେଲର କୋବି ଏ ବୋଲେ ଟିକେ ନି ହେଲା ଏଇଟା କହ, ଛୋଟ ଛୋଟ ଅଛି ନା, ଛୋଟ ଛୋଟ ହେଇଗଲା। ଆର୍ ଇଆଡ଼ଟା ବି ଏଇଟା ବନ୍ଧାକୋବି, ଏଇଟା ହେବା କହ, ଠିକ୍ ଠାକ୍ ଦିଶୁଛେ କୋବିଟା। ଏଖେନ୍ ପାଏନ୍ ପୁନା ଦିଆ ହଉଛେ ବେଲେ। ରେଟ୍ଟା ଏଖେନ୍ ଅବଶ୍ୟ ଠିକ୍ ଠାକ୍ ଅଛେ, ବାକି ଇଟା ବାହାରବାର୍ କେ ଟିକେ ଖୁବ୍ ଟିକେ ଲେଟ୍ ହେଇଯିବା, ହେଟା ନ ଅସୁବିଧା ହେ, ନାଇଁ ହେଲେ ବଢ଼ିଆ ଅଛେ ଏଇଟା। ଏଖେନ୍ ଯଦି ଯାହାର କୋବି ବାହାରୁଛେ ବୋଲେ ରେଟ୍ ପୁରା 60-70 ଟଙ୍କା ଯାଉଛେ। ଆପଣଙ୍କର ଆଡ଼େ କେତେ କେତେ ଯାଉଛେ ଯେ? ପୁରା ବହୁତ ଅଛେ ପୁରା ବନ୍ଧାକୋବି, ସିଆଡ଼େ ବି ଉପର ଦି ବି ଅଛେ। ଇଟା ବି ଦେଖ, ଉପରଟା ବି କୋବି ଏଇଟା। ଆମର ଲୋଡ଼ିଂ ହେଇଗଲା ଗାଡ଼ିରେ ଏଖେନ୍ ସବୁ ସାମାନ। ଲାଉ ଅଛେ, ମାଖନ ଅଛେ, କୋବି ଅଛେ, ମୂଲା ଶାଗ, ପାତଲ ଘଣ୍ଟା 4-5 କେଜି। ପିକଅପ୍ରେ ଆମର ଏଟା ଲୋଡ଼ିଂ ହେଇଗଲା ଦେଖ ସବୁ। ଏଖେନ୍ ଚାଲବେ ଆମର ବାବୁ ବଜାର। ତାରପରେ ଆମେ ଯିମା ଫେର୍ ଝାରସୁଗୁଡ଼ା। ଝାରସୁଗୁଡ଼ା ବି ଟିକେ କାମ ଅଛେ, ସେଟା ବାହାରଟା ଆମର ଦେଖ। ବାହାରଲୁ ଆମେ ଏଇଟା ଏଖେନ୍ ଝାରସୁଗୁଡ଼ା ଅଭିମୁଖେ ଏଇଟା ଆମେ ଗସ୍ତ ହଉଛେ। ଏଇଟା ଥଣ୍ଡା ଥଣ୍ଡା ଲାଗୁଛି ବୋଲେ ବାଇକ୍ରେ ନେଇଯିବା।
ମତେ ଥଣ୍ଡା ଲାଗଲାଣି।
ଥଣ୍ଡା ସ୍ୱେଟର ଧରଲ କି?
ଧରା ଦେଇଛେ। ତମର ମୁଣ୍ଡରେ।
ମୋର୍ ମୁଡ୍ ବି।
କିଚଡ଼ି କିଚଡ଼ି।
ନା ତେଲ ଆମେ ଭରି ପକାଲୁ ଟିକେ ଗାଡ଼ିରେ ଏଖେନ୍ ପେଟ୍ରୋଲ 500 ଟଙ୍କାର। ଆଉ ଫେର୍ ଆଗକେ ବଢ଼ମା, ଏଟା ପେଟ୍ରୋଲ ପମ୍ପ ଆମର ଝାରସୁଗୁଡ଼ା। ଆମର କାମ ସରିଗଲା ନକ।
ଦେଖ, ଏଇଟା ମୁଇଁ ଥଣ୍ଡା ଲାଗଲା ବୋଲି ମୁଇଁ
ଥଣ୍ଡା ଥି ମାନେ
ଶାଢ଼ୀକେ ଘୁରେଇ ଦେଇଛେ, ଗାଡ଼ି ଥି ରହିଯାଇଛି।
ମାନେ ଖାଇବାଟା ଧରିଛୁ, ନୂଆ ଜିନିଷ ଗୁଟେ ନାଇଁ, କାଁଟା ଲେଖା ହେଇଛି ଦେଖ ତ।
କାଣା ଲେଖା?
ଗୋଟେ ବହର ତ ଦେଖ, ଗୋଟେ ବହର ନା କାଣା ବହର।
ପଞ୍ଚ ତ କଣ ପଞ୍ଚରତ୍ନ।
Pancharatna mix dry fruit.
Dry fruits.
ତାହେଲେ ଗୋଟେ ବହର।
ଭରମା ଗୋଟେ।
ଆମେ ଦୋକାନେ ଗଲୁ, ଖାଇଲୁ, ନାସ୍ତା ଟିକେ କଲୁ।
ଆମେ ନି ଦେଖବାର୍ ଇଟା 10 ଟଙ୍କା ବୋଲି, 5 ଟଙ୍କା କାଏଁ ବୋଲୁଛୁ?
5 ଟଙ୍କା ଲେଖା କହିକି ଚାରିଟା ନିଆଇଛେ। ଆଗରୁ ଗୋଟେ ଖାଇଥିଲୁ ଲକ୍ଷକୁ 50 ହେବା କହୁଛେ ଆମେ। ଆରେ 25 ହେବା, ନାସ୍ତା ଗୋଟେ ଆଉ କୁରକୁରି ଘରେ 50 ହେବା କହୁଛନ୍। ଦେଖ ଦେଖ କହିଲା ବେଲେ 10 ଟଙ୍କା କହିଲା ବେଲେ କାଁ କରବ?
10 ଟଙ୍କା।
ଦେଖ ଦେଖ ଆଦେ। ଦେଖ ଭିଉ ଦେଖ ଏଟା, ମାନେ ସିଆଡ଼େ ସୂର୍ଯ୍ୟ ଅସ୍ତ ହେବାର୍ କେ ଯାଉଛନ୍। ଆମର ଚାରି ଚକିଆ ସେଦି ବାବୁ ସେଦି ଚପଲ ଆନିକେ ପଲେଇଛନ୍। ବେଲେ ଆମେ ତାଙ୍କେ ଡାକିଛୁଁ, 5 ବଜେ ଯିମୁ କହିଲେ।
କେତେ ଟାକମୁ କହିନୁ ଆରୁ ଆମେ ଚାଲତେ ଯାଉଛୁ।
ଦେଖାଅ ଦେଖାଅ ଦେଖାଅ, କାଁ କାଁଟା ଅଛି ଯେ।
ଏଠି ଅଛି ପିସ୍ତା ବାଦାମ, ଆଉ କାଣା କା?
ନିମକି।
ସେଟା
କିସମିସ୍।
କିସମିସ୍।
ଦେଖା, ତାର ଫ୍ରଣ୍ଟ ଜାଗାଟା ଦେଖ।
ଆଉ ଦେଖ, ପିସ୍ତା ବାଦାମ।
ସିଆଡ଼ରଟା ଦେଖ, ସେ ଲେଖାଟା।
ପଞ୍ଚରତନ।
ପଞ୍ଚରତନ ମିକ୍ସ।
ମିକ୍ସ। ସେଲଫି କର।
ସେଲଫି କର।
ସେଲଫି କର, ସେଲଫି କର। ମୁଇଁ ଖାଇ ଦଉଛେ।
ଆଉ
ସେଲଫି।
ତ ତମର ନ ଭାବେ। ସେ ଯେ କୁଦଉଛେ ଆମକେ ପୁରା। ଦୁହି ଲୋକ କୁଦଉଛନ୍ ନା, ଦେଖ। ଏଟା ଦୁହି ଜଣ କୁଦଉଛନ୍ ଆମକେ ଖାଇବାର୍ ଲାଗି।
ଛୁଆଟା ସୁନ୍ଦର ଅଛି।
ଛୋଟ ବୋଲେ ଯେନ୍ତା ହେଲେ ବି ସୁନ୍ଦର ଦିଶବା।
ବଡ଼ ହେଲା।
ବଡ଼ ହେଲା ହେଲେ ସେନୁ। ଚାଲିକିରି ସେ ଭିତରନୁ ବେହେରାମାଲ ପେଟ୍ରୋଲ ପମ୍ପ ଆଡ଼େ ଏଟା ଚାଲି ଚାଲିକିରି ପଲେଇ ଆସିଲୁ ନା, ଦେଖ।
ଦେଖ, ଦେଖ, ଆମେ କେନ୍ତା ଏନ୍ଜୟ କରୁଛୁ। ଏଇଠି ଦେଖ, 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 ଆମେ କେନ୍ତା ଏନ୍ଜୟ କରୁଛୁ ଗୋଟେ।
ଚାଲି ଚାଲିକିରି। କାଁ କରମୁ ବାବୁ, ନିହା ଆସଲେ ଆଉ ଯେନ୍ତା ହେଲେ କେତେ ବସମା କହିଲୁ, ଆଉ ବୁଲି ପଲେଇ ଆଇଲୁ। ଇଆଡ଼େ ସବଜି ମଣ୍ଡି ପେଟ୍ରୋଲ ପମ୍ପ ପାଖେ। ନୂଆ ସବଜି କାଣା ଦିଶୁଛେ ବେଲ, ପାଲଙ୍ଗ ଦିଶୁଛେ। ମାନେ ଗୋଟେ ମିନାବଜ଼ାର ଲାଗିଛେ ଆମର କିଷାନ ଛକ ପାଖେ। ବେଲେ ଇଆଡ଼େ ବୁଲବାର୍ ଲାଗି ପଲେଇ ଆସିଲୁ। ପପକର୍ନ ଫୁଟୁଛେ ନା, 20 ଟଙ୍କା ଲେଖା। ଟିକେ ଟିକେ ଟିକେ।
କାଁ ମିନାବଜ଼ାର?
ରେହେଟି ବି। ଏଇଟା ଖୁବ୍ ଦିନ ଅଛି। ସେ ବେଲେ କାହିଁ ଆସିଥିଲୁ ଆମେ ବୋଲେ ଢୁକିଥିଲି କି ତୁମକୁ ଭିଡ଼ିଓ କଲ୍ କରିଥିଲି, ସେ ରାଜେଶ ମୁଇଁ କି କିଏ ଆସିଥିଲୁ।
ସେ
ଆ ଦେ, ଏ ଆଦେ ଚୁଡ଼ା। ଇନା ଥିବା କେଚବାରଟା।
କେଚବାରଟା।
ତ ସେ ଦାଲ ଦୁलाई କରବାଟା ତ। वो वाला, क्या बोलते हैं जो?
ये वाला?
नहीं, नहीं, केचने वाला।
କେତେ ଲେଖା?
कितना है भैया? 80 रुपया।
25 नहीं।
बाप रे, छोटा नहीं है? इससे छोटा नहीं है क्या? आलू वाला भी चटनी नहीं बनवाना, ଟିକେ ଛୋଟଟା ନେଲେ। इससे छोटा नहीं है क्या?
इससे छोटा साइज नहीं है।
ଯେ ଥଣ୍ଡା ସାମାନ ଏଠାନେ ସବୁ ଅଛେ। ଏଟା ମଫଲର ନୁ ଧରିକିରି ସେ ସବୁ। ଆଉ ସିଆଡ଼େ ବି ଏତେ ଭିଡ଼ ନି ହେବା, ଡେଲି ଡେଲି ଏଟା ପୁରା ଅଛେ ବେଲେ ଏତେ ଭିଡ଼ ନି ହେବା। ସେ ଆଗେ ଏନ୍ତା ମଫଲର ଟାଇପର ଲେଡିଜ ମାନେ ବାନ୍ଧୁଥିଲେ, ହେଟା ଅଛି କେଁ? ହେଟା नहीं आ रहा है वो ନା? ହେଟା ଯେନ୍ଟା ଯେନ୍ଟା ମିଲିଗଲେ ମିଲିଯିବା ମା, ହେଟା ଏଥର ନି ଆବାର୍। ଯେନ୍ତା କି ମୋର ମଫଲର ଖୋଜି ଖୋଜି ଥକି ଗଲି, ନି ମିଲଲା। ସକ୍ସ ନେବ ବୋଲେ ପଛେ ନେଇଯାଅ। ଇଆଡ଼େ ଦେଖ, ରେହେଟି ଲାଗିଛେ।
ରେଟ୍ କମ୍ ଥିବା ନା, ଏଟା ଆଦେ ଦୁକାନେ ଯେତ୍କି ରେଟ୍ କହିବେ।
ହଁ ଯେ, ଯିମା ହେଦି।
ହେତ୍କି ଦିନୁ ଲାଗିଛେ ଯେ ଅଛି ନ।
ବହୁତ ଦିନ ହେଇଗଲା। ଟ୍ରେନ୍ ଗାଡ଼ି। ହେତେ ଭିଡ଼ ଭାଡ଼ ନି ନ, ଡେଲି ଡେଲି ହେଲେ କେତେ ଭିଡ଼ ହେବା। ନୂଆ ନୂଆ ମିନାବଜ଼ାର ଲାଗ୍ବା ବେଲେ ସେଟା। ଏଥିରେ ପମ୍ପ ହାୱା ପଲେଇଗଲା ନ ହେ, ଆଉ ନି ଭରବାର୍ ନ। ଆଉ ଯେନ୍ତା କି ଜାନିଛ, ମାଇକିନା ମାନେ ଚୁଡ଼ି କାନର୍ ନାକର୍ ଦେଖିଲେ ସେନକେ ଯିବେ। ଚୁଡ଼ି ଚୁଡ଼ା ତ ଘିନଲେ ନ, ଦେଖାଅ ଚୁଡ଼ି। ଚୁଡ଼ି ଦେଖ। ହଁ, ହେଇଗଲା, ହେଇଗଲା, ନି ଦେଖ, ହଁ, ଏଟା ଭରି ସାରଲେ ନ, ଫେର୍ ଏখাନେ କାନର୍ ନାକର୍ ଝୋଟିଆ ପାଏଝଲ ବଏଲେ ନ ରେ ବା। ନେଇ ନ, ବେକାର କଥା ଅଛି।
ଏଠି ବେଶୀ ଦୁକାନ ନି ନ କା?
ବେଶୀ ଦୁକାନ ନି ନ, ଦୁକାନ ବି ବେଶୀ ନି ନ ଆଉ। ତମେ ଜାନିଛ ନା, ମାଇକିନା ମାନେ ଯେତ୍କି ଯଦି ଦେଖେଇଦେବ କି ନି, ମାନେ ନିଜର କାଁ ପ୍ରୁଫ୍ କେ ହେଲେ ସାରିଦେବେ। ଲାଖେ ଟଙ୍କା ଏଖେନ୍ ଅଛେ ବୋଇଲେ ବି ସୋଚ ପଛେ ଘିନି ଘିନି ସାରିଦେବେ। ସାର୍ କିଛି କାମକେ ନି ଆସେ, 2 ଦିନେ ପକେଇଦେବେ। ଏଇଟା ଦେଖ, ଆମର କିଷାନ ଛକ ଝାରସୁଗୁଡ଼ାର।
ଆଉ ସିଆଡ଼େ ସେଟା ଯେନ୍ଟା ମିନାବଜ଼ାର ଲାଗିଥିଲା, ସିଆଡ଼େ ଆମେ ଟିକେ ବୁଲାବୁଲି କରଲୁ ଆଉ ପଲେଇ ଆସିଲୁ କହ ତ। ଏଟା ବାବୁ ଆନିଥିଲେ, ଏଟା ସାମାନ ଆନି ଯାଇଥିଲେ, ଦେଖ ପୁରା ପ୍ୟାକିଂ କରିଦେଇଛନ୍ ପୁରା ଗାଡ଼ିରେ ଫୁଲ୍। ତ ଠିକ୍ ଅଛେ, ବାହାରୁ ଅନ୍ଧାର ହେଇଗଲା ଏଖେନ୍।